ଭୂବନ୍ଦୋବସ୍ତ ଆଇନ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ବର୍ତ୍ତମାନ 4 ଡିସମିଲ ଜମି ଯୋଗାଇ ଦିଆଯିବା ବ୍ୟବସ୍ଥା ରହିଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଉଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି କିଛି ଗରିବ ଲୋକଙ୍କୁ 4 ଡିସମିଲରୁ କମ୍ ଜମି ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ସେମାନଙ୍କୁ ମଧ୍ୟ ଭୂମିହୀନ ଭାବେ ବିବେଚନା କରାଯିବ। ଏଥିସହିତ 4 ଡିସମିଲରୁ ଯେତେ ଜମି କମ୍ ଥିବ ସେତିକି ଜମି ସରକାର ଯୋଗାଇ ଦେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ ଯେଉଁଟା 1983ରେ ଥିଲା, ଯେଉଁଥିରେ ଭୂମିହୀନମାନଙ୍କର ପରିଭାଷା ଧାର୍ଯ୍ୟ ହୋଇଥିଲା ସେକ୍ସନ 2 ର ସବସେକ୍ସନ 1ରେ, ତାକୁ ରାଜ୍ୟ ସରକାର ସଂଶୋଧନ କରିବା ପାଇଁ ବିଚାର କରୁଛନ୍ତି। ସେ କ୍ରମରେ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ ଜମି କମ୍ ଅଛି, ସେମାନଙ୍କୁ ମଧ୍ୟ ବସ୍ତୁତଃ ଘରଡିହ ହୀନ ବ୍ୟକ୍ତି ଭାବରେ ବିଚାର କରାଯିବ ଏବଂ 4 ଡିସିମିଲ ଜମିଠାରୁ ଯେତେ କମ୍ ଅଛି ସମ ପରିମାଣର ଜମି ତାଙ୍କୁ ରାଜ୍ୟ ସରକାର ଦେବେ। ତେଣୁ ଆମେ ପ୍ରସ୍ତାବ ରଖିଛୁ ଯେ ଥରେ ଯେଉଁମାନଙ୍କୁ ବସୁନ୍ଧରା ଯୋଜନାରେ ଭୂମିହୀନ ଲୋକଙ୍କୁ ଜମି ମିଳିବ, ତାର ଜମି ଆଉ ବିକ୍ରି ହୋଇପାରିବ ନାହିଁ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ତାର ଉତ୍ତରାଧିକାରୀ ଥିବେ ସେଇମାନଙ୍କ ପାଖକୁ ଅଟୋମେଟିକାଲି ତାର ଅବର୍ତ୍ତମାନରେ ପଳେଇବ।